ରାମଚନ୍ଦ୍ର ରଣସିଂହ, ସଭାପତି, ବରମୁଣ୍ଡା ଦୁର୍ଗା ପୂଜା କମିଟି। ପୂଜା ଯେହେତୁ କରୋନା 2 ବର୍ଷ ଆମର ଅସୁବିଧା କରିଥିଲା, ସେ ଦୃଷ୍ଟିରୁ ଆମେ କରୋନାକୁ ଇଏ କରିକି ମାନେ ବନ୍ଦ କରିଥିଲୁ ପୂଜା। ମାଆଙ୍କର ଦର୍ଶନ କେହି ଲାଭ କରିପାରୁନଥିଲେ। ଯାହା ହଉ, ଏ ସଂସାରରୁ କରୋନା ମୁକ୍ତ ହୋଇଛି। ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଭକ୍ତମାନେ ଯେଉଁ ବ୍ୟାକୁଳ ହୋଇଥିଲେ, ତେଣୁ ସେଥିପାଇଁ ବର୍ତ୍ତମାନ ଭକ୍ତମାନେ ସୁଅ ଛୁଟି ଆସୁଛି, ମାଆଙ୍କ କେମିତି ଦର୍ଶନ ଲାଭ କରିବେ, ଆଶୀର୍ବାଦ ଲାଭ କରିବେ ଏ ବର୍ଷ। ତେଣୁ ଆମର ଏ ବର୍ଷକୁ ମିଶାଇ ଆମର 23 ବର୍ଷରେ ପୂଜା ଆମର ପଦାର୍ପଣ କରିଛି। ତେଣୁ ବହୁତ ଆନନ୍ଦର ସହିତ ଏଥର ହେଉଛି, କାରଣ ସବୁ ଭକ୍ତମାନେ ଏଠି ଖୁସିର ସହିତ ଯାଉଛନ୍ତି, ଯାହା ହଉ ଆମେ ଏ ବର୍ଷ ମାଆଙ୍କର ଦର୍ଶନ ଲାଭ କଲୁ। କାରଣ ଯେହେତୁ କରୋନା ମୁକ୍ତ ହୋଇଯାଇଛି, ତେଣୁ ମାଆଙ୍କର ଦର୍ଶନ ଲାଭ କରୁଛୁ, ଆଶୀର୍ବାଦ ଲାଭ କରି ଯାଉଛୁ। ଭକ୍ତ ତ ଆମେ ସେମିତି ଆମେ ଇଏ କରିବା ବି ମାନେ ସଠିକ୍ ଗଣନା କରିବା ବି ଅସମ୍ଭବ, କାରଣ ଆମେ ତ ଯେଉଁ ମାତ୍ରାରେ ଆମେ ଭାବିନଥିଲୁ କେବେ ସପ୍ତମୀ ଦିନରେ ଏ ଟାଇପ୍ର ଗହଳି ହୁଏ। କାରଣ ଦଶମୀ ଦିନ ଯେଉଁଟାରେ ଗହଳି ହୁଏ, ଆଜି ସପ୍ତମୀ ଦିନରେ ମାଆଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ବହୁତ ଭକ୍ତ ଧାଇଁ ଆସିଛନ୍ତି। ବର୍ଷାକୁ କେହି ନ ମାନି, କାରଣ ସନ୍ଧ୍ୟାବେଳେ ଗୋଟେ ପ୍ରଶାସନ ତରଫରୁ ଆମର ନା ପ୍ରଶାସନ ସେ ତରଫରୁ ଆମର ପୋଲିସ ଆମକୁ ମାନ ଦେଇଛନ୍ତି, ନିୟୋଜିତ କରିଛନ୍ତି। ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ଆମର ଏ ଜାଗାରେ ଅଛନ୍ତି। ଆମର ମଧ୍ୟ ସ୍ୱେଚ୍ଛାସେବୀ ପ୍ରାୟ 100 ଜଣ ଆମର ଅଛନ୍ତି। ଏଠାରେ କୌଣସି ବିଶୃଙ୍ଖଳା ଆମେ କରିବାକୁ ଦେଉନୁ। ତା ସହିତ CCTV ଆମର ଲାଗିଛି ମାନ 10ଟି, ଏବଂ ଆମର ଅନ୍ୟାନ୍ୟ ଆମ କର୍ମକର୍ତ୍ତାମାନେ ଆମ କମିଟିର ପୁରା ସଜାଗ ଅଛନ୍ତି, ଯେମିତି ଏଠି କୌଣସି ବିଶୃଙ୍ଖଳା ନ ହେବ। ଯେହେତୁ ଏଇଟା ଗୋଟେ ଖୋଲା ପଡ଼ିଆ, ଏ ଜାଗାରେ ଯେକୌଣସି ଭକ୍ତ ଆସୁଛନ୍ତି ଆନନ୍ଦର ସହିତ ଏଠି ମାଆଙ୍କ ଦର୍ଶନ ଲାଭ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି, ତା ସହିତ ଏଠି ବୁଲାବୁଲି କରୁଛନ୍ତି ଏବଂ ଏଠାର ମଜା ନେଇ ଘରକୁ ଫେରୁଛନ୍ତି, ଆଶୀର୍ବାଦ ନେଇ ଘରକୁ ଫେରୁଛନ୍ତି। ଆଉ ଆମର ଦଶମୀ ଦିନର ଆମର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି। ତେଣୁ ଆମେ ଆଶା କରୁଛୁ ସମସ୍ତ ଭକ୍ତମାନେ ଏଠିକି ଆସନ୍ତୁ ଏବଂ ଆନନ୍ଦର ସହିତ ରାବଣ ପୋଡ଼ି ଉପଭୋଗ କରନ୍ତୁ। ଏହା ହିଁ ଆମର ସମସ୍ତଙ୍କୁ ନିବେଦନ।
ମୋର କାବେରୀ ବିଶ୍ୱାଳ। ଆମେ ଏଇ ଆମ ଘର ଆକ୍ଚୁଆଲି ସାଲେପୁର, ଆମେ ପାତ୍ରପଡ଼ାରୁ ଆସିଥିଲୁ। ନାଇଁ, ଏ ବର୍ଷ ବହୁତ ବଢ଼ିଆ ହେଇଛି। ଆମେ ବହୁତ ଠାକୁର 5ଟା ମୂର୍ତ୍ତି ଦେଖିକି ଆସିଲୁଣି। ସମସ୍ତ ସବୁ ଜାଗାରେ ବହୁତ ଭଲ ହେଇଛି। ଆଉ ମାଆଙ୍କ କୃପା ଏମିତି ବଜାଇ ରଖୁ, ସମସ୍ତେ ଭଲରେ ରୁହନ୍ତୁ। ବେଶ ଆମେ ବରମୁଣ୍ଡା, ଯେଉଁ ଆଇଗିଣିଆ, ତାପରେ ସେଇଟା କ'ଣ ନୟାପଲ୍ଲୀ, ରସୁଲଗଡ଼, 4 ଜାଗା 5 ଜାଗା ପଡ଼ିଲା। ଆଉ ମୋ ସ୍ୱାମୀ ମୁଁ 2 ଜଣ ଯାକ, ହଜବେଣ୍ଡର ମୋର ଆସିଛୁ ଆମେ।
ମୁଁ ଶ୍ରୀପର୍ଣ୍ଣା, ଜାଗମରାରୁ ଆସିଥିଲି ଦୁର୍ଗାଙ୍କ ଦର୍ଶନ ପାଇଁ। ଆଉ ବହୁତ ସୁନ୍ଦର ହେଇଛି, କମ୍ ବି ଭିଡ଼ ଅଛି ଆଜି, ବହୁତ ଭଲ ଲାଗିଲା ଦେଖିକି। ନା, ବରମୁଣ୍ଡା ବର୍ଷା ହେଇଗଲା ନା, ତ ବେଶୀ ଜାଗା ଯାଇ ହେଲାନି। ପାଖ ଥିଲା ବରମୁଣ୍ଡା, ତ ବରମୁଣ୍ଡା ଆସିଗଲୁ।
2 ବର୍ଷ ହେଲା କରୋନାରେ ବନ୍ଦ ଥିଲା, ତ ଏ ବର୍ଷ ଫିଟିଛି, କ'ଣ ମାନେ କେମିତି ଲାଗୁଛି, କ'ଣ ମଜା ସବୁ?
ଅବଭିୟସଲି ବନ୍ଦ ଥିଲାକୁ ଖୋଲିଦେଲେ ଭଲ ହିଁ ଲାଗିବ। ତ ଆସିକି ଦର୍ଶନ କରିପାରିଲୁ, ସେଇଟା ବହୁତ ବଡ଼ କଥା। ଆଉ ଭିଡ଼ ବି କମ୍ ଅଛି, ତ ସେଇଟା ବି ଭଲ କଥା କି ଫାଙ୍କାରେ ଦର୍ଶନ ହେଇଗଲା, ମାଆଙ୍କୁ ଦେଖିଦେଲୁ।
ସବୁ ସୁବିଧା ଅଛି ପ୍ରଶାସନ ତରଫରୁ, ସବୁ ସୁବିଧା କରାଯାଇଛି?
ହଁ, ନିଶ୍ଚିତ ସବୁ। କହୁନୁ।
ପରିଚୟ ଦେବେ?
ମୋ ନାଁ ଶ୍ରୀପ୍ରିୟା, ମୁଁ ଜାଗମରାରୁ ଆସିଛି। ଆଜି ଏତେ ବର୍ଷ ମାନେ 2 ବର୍ଷ ପରେ ଖୋଲିଲା, ବହୁତ ଭଲ ଲାଗିଲା। ମୀନା ବଜାର ପଡ଼ିଛି, ବହୁତ ଭଲ ଲାଗିଲା, ସୁନ୍ଦର ବି।
ଖେଳିବା ଆଉ ପୂଜାର ଦର୍ଶନ ସେସବୁ ବନ୍ଦ ଥିଲା, ଏବେ ଗାଇଡଲାଇନ ସବୁ ଖୋଲି ଯାଇଛି, ତ କେତେ ଖୁସି ଅନୁଭବ କରୁଛନ୍ତି?
ହଁ। ବହୁତ ବହୁତ ଖୁସି ଲାଗୁଛି, because ଏତେ ସବୁ ଚାଟ୍ ଖାଇଲୁ, ରେଣ୍ଟି ବୁଲିଲୁ, ସବୁ କଲୁ।
କ'ଣ କ'ଣ ସବୁ ଖାଇଲେଣି, କ'ଣ କ'ଣ ବୁଲିଲେଣି? କିଏ କିଏ ସବୁ ଆସିଛନ୍ତି?
ମମି ଆସିଛି ଆଉ ଦିଦି ଆସିଛି ମୋ ସାଙ୍ଗେ।
କେତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।